Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି selected general knowledge question, GK question, ଯାହାକି ଆପଣମାନଙ୍କର SST, TGT, JT, RI, ARI, Anganwadi supervisor, Odisha CGL, forester, forest guard and livestock inspector exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି GK mock test number 3। ଏଇଟା ହେଉଛି ଆମର ଜିକେର ମୋକ୍ ଟେଷ୍ଟ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, To which dynasty did Kharavela belong? Kharavela କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି? ଗଙ୍ଗ, ଶୁଙ୍ଗ ନା ଚୋଳ ନା ଚେଦି ନା ପାଣ୍ଡ୍ୟ? ତ ଦେଖନ୍ତୁ, ଖାରବେଳ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି ନା ଖାରବେଳ ଚେଦି ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି। ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍, ଚେଦିସ୍। ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛନ୍ତି। ନେକ୍ସଟ କୋଶ୍ଚିନ୍ ରହିଛି, Where was the first university in modern India established? ସେ କହୁଛି, ମଡ଼ର୍ଣ୍ଣ ଇଣ୍ଡିଆର, ଆଧୁନିକ ଭାରତର ପ୍ରଥମ ୟୁନିଭର୍ସିଟି କେଉଁ ଜାଗାରେ ସ୍ଥାପନା କରାଯାଇଥିଲା? ଫାଷ୍ଟ ୟୁନିଭର୍ସିଟି ପଚାରିଛି। ତ ଆମର ବମ୍ବେ, କାଲକାଟା, ଲାହୋର, ମାଡ୍ରାସ ନା ବନାରସ ବୋଲି ସେ ପଚାରିଛି। ତ ଫାଷ୍ଟ ୟୁନିଭର୍ସିଟି ଆମର କେଉଁଠି ବନାଯାଇଥିଲା ନା ଫାଷ୍ଟ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇଥିଲା ଆମର କେଉଁଟା ନା ଆମର ହେଉଛି ଆମର କାଲକାଟା। କାଲକାଟା, ନେକ୍ସଟ ବମ୍ବେ, ନେକ୍ସଟ ମାଡ୍ରାସ। ତ ଏ ତିନିଟା ଯାକ ଗୋଟିଏ ଇୟର୍ରେ ହିଁ ହେଇଥିଲା, କିନ୍ତୁ ମନ୍ଥ ଚେଞ୍ଜ ହେଇକି ହେଇଥିଲା। ତ ଆମର ଫାଷ୍ଟ ୟୁନିଭର୍ସିଟି ହେଉଛି କାଲକାଟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following religion has the highest literacy rate in India according to 2011 census? ସେ କହୁଛି ଯେ 2011 ସେନ୍ସସ୍ ବା ଜନଗଣନା ଅନୁଯାୟୀ, 2011 ଜନଗଣନା ଅନୁସାରେ ଭାରତରେ କେଉଁ ଧର୍ମର ଶିକ୍ଷିତ ହାର ଅଧିକ ଅଟେ? କେଉଁ ଧର୍ମ? ଖ୍ରୀଷ୍ଟିଆନୀ ନା ବୌଦ୍ଧ ନା ଜୈନ ନା ଶିଖ? ତ 2011 ସେନ୍ସସ୍ ଅନୁଯାୟୀ, 2011 ଜନଗଣନା ଅନୁସାରେ ଭାରତର ଜୈନ ଧର୍ମ, ଜୈନିଜିମ୍, ଜୈନ ଧର୍ମର ଶିକ୍ଷିତ ହାର, ଲିଟରେସି ରେଟ୍ ସବୁଠାରୁ ଅଧିକ ଅଟେ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ଜୈନିଜିମ୍ ବା ଜୈନ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the currency of China? ଆପଣଙ୍କୁ ପଚାରିବ, ଯେକୌଣସି ଦେଶର କରେନ୍ସି ପଚାରିବ, ତାର ପ୍ରେସିଡେଣ୍ଟ ପଚାରିପାରେ ଆଉ ତାର କ୍ୟାପିଟାଲ ପଚାରିପାରେ। ତ ଆପଣ ସେଇଟା ମଧ୍ୟ ଟିକେ ଦେଖିକି ଯିବେ। ତ ଚାଇନାର କରେନ୍ସି ପଚାରିଛି। ଚାଇନାର କରେନ୍ସି ହେଉଛି କ'ଣ ନା ଆମର ୟୁଆନ୍ ନା ୟେନ୍ ନା ଚାଇନିଜ୍ ଡଲାର ନା ରିଅଲ? ତ ଚାଇନାର କରେନ୍ସି ହେଉଛି RMB, ରେନମିନବି ୟୁଆନ୍। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ରେନମିନବି ୟୁଆନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first Indian scientist to win a Nobel Prize? ସେ କହୁଛି, ପ୍ରଥମ ଭାରତୀୟ ବୈଜ୍ଞାନିକ କିଏ ଯିଏକି ନୋବେଲ ପୁରସ୍କାର ପାଇଥିଲେ? ଯିଏକି ନୋବେଲ ପୁରସ୍କାର ପାଇଥିଲେ। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ବୈଜ୍ଞାନିକ ହେଉଛନ୍ତି କିଏ? ସେ ହେଉଛନ୍ତି CV Raman. CV Raman. Option number A ହେଉଛି correct answer, CV Raman. Next question ରହିଛି, Who was the first president of India? ସେ କହୁଛି, ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆର କିଏ? ଅବଦୁଲ କାଲାମ, ଲାଲ ବାହାଦୁର ଶାସ୍ତ୍ରୀ, ରାଜେନ୍ଦ୍ର ପ୍ରସାଦ ନା ଜାକିର ହୁସେନ? ତ ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ନମ୍ବର 3 ହେଉଛି correct answer, doctor Rajendra Prasad. Next question ରହିଛି, Which of the following country does not share land boundary with India? ସେ କହୁଛି, ୟା ଭିତରୁ କେଉଁ ଦେଶର ଭୂମି ରେଖା ବା ସୀମାରେଖା ଆମର ଇଣ୍ଡିଆକୁ ଲାଗିନାହିଁ? ଚାଇନା, ମ୍ୟାନମାର, ଶ୍ରୀଲଙ୍କା ନା ବାଂଲାଦେଶ? କାହାର ଲ୍ୟାଣ୍ଡ ବାଉଣ୍ଡ୍ରି ଆମର ଇଣ୍ଡିଆ ସହିତ ଲାଗିନି ସେ ପଚାରିଛି। ତ ଦେଖନ୍ତୁ, ଚାଇନାର ତ ଲ୍ୟାଣ୍ଡ ବାଉଣ୍ଡ୍ରି ଲାଗିଛି ଇଣ୍ଡିଆ ସହିତ, ଆଉ ମ୍ୟାନମାର ବି ଲାଗିଛି, ବାଂଲାଦେଶ ବି ଲାଗିଛି, କିନ୍ତୁ ଶ୍ରୀଲଙ୍କାର ଲ୍ୟାଣ୍ଡ ବାଉଣ୍ଡ୍ରି ଲାଗିନି। ଏଇଟା ଆମର ସମୁଦ୍ର ସେପଟେ ଅଛି, ତ ସି ରୁଟ୍ ସହିତ କନେକ୍ସନ୍ ହେଉଛି, ଲ୍ୟାଣ୍ଡ ବାଉଣ୍ଡ୍ରି ନାହିଁ। ତ ଅପସନ୍ ନମ୍ବର ସି ହେଉଛି correct answer, Sri Lanka. Next question ରହିଛି, Who was the first Indian to win the Booker Prize? Who was the first Indian to win the Booker Prize? Booker Prize ପାଇଥିବା ପ୍ରଥମ ଭାରତୀୟ କିଏ? ବୁକର ପ୍ରାଇଜ୍ ବିଜେତା ପ୍ରଥମ ଭାରତୀୟ କିଏ ବୋଲି ସେ ପଚାରିଛି। ତ ଆମର ଧାନ ଗୋପାଳ ମୁଖାର୍ଜୀ ନା ନୀରଜ ଚୌଧୁରୀ ନା ଅରୁନ୍ଧତୀ ରୟ ନା ଅରବିନ୍ଦ ଆଡ଼ିଗା? ତ ଆପଣମାନେ ଏଇଠି ଟିକ୍ ମାରିଛନ୍ତି, ଏଇଟାକୁ ଦେଖିକି ଆପଣମାନେ ଅପସନ୍ ରାଇଟ୍ ମାରିବେନି, ଆପଣ ଗଲତ ହେଇଯିବ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅରୁନ୍ଧତୀ ରୟ।
ସବୁ ଟିକ୍ ଗୁଡ଼ାକ ଆମର ଠିକ୍ ନୁହେଁ, ତ ଆପଣ ସେଇଟାକୁ ନେଇକି ତୁକା ମାରିବେନି। ତ ଏଇଠି କୁହାଯାଇଛି ଆମର ଫାଷ୍ଟ ଇଣ୍ଡିଆନ୍ ଯିଏକି ବୁକର ପ୍ରାଇଜ୍ ପାଇଛନ୍ତି, ସେ ହେଉଛନ୍ତି ଅରୁନ୍ଧତୀ ରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is the deepest of the lakes in the world? ସେ କହୁଛି ୟା ଭିତରୁ କେଉଁଟା ବିଶ୍ୱର ସବୁଠାରୁ ଗଭୀରତମ ହ୍ରଦ ଅଟେ? The Baikal, the Caspian, the Nyasa, the Tanganyika, the Vostok. ତ ଡିପେଷ୍ଟ ଲେକ୍ ୱାର୍ଲଡ ହେଉଛି ଦ ବୈକାଲ, ଯାହାକି ଆମର ରାସିଆରେ ଆସୁଛି, ରୁଷିଆରେ ଆସୁଛି ଦ ବୈକାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, How many spokes are there in the Ashoka Chakra? Ashok ଚକ୍ରରେ କେତୋଟି ସ୍ପୋକ୍ସ ଅଛି ସେ ପଚାରିଛି। 22, 24, 28 ନା 32? ତ ଅଶୋକ ଚକ୍ରରେ ଆମର 24 ସ୍ପୋକ୍ସ ରହିଛି। କେତେ ନା 24 ସ୍ପୋକ୍ସ। ଏସବୁ ପ୍ରିଭିୟସ୍ ଇୟର୍ OSSSCରେ ବିଭିନ୍ନ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is laughing gas? ଆମର ଏଇଟା ଜେନେରାଲ ସାଇନ୍ସର କୋଶ୍ଚିନ୍। ସେ କହୁଛି କେଉଁଟାକୁ ଲଫିଂ ଗ୍ୟାସ୍ ବୋଲି କୁହାଯାଏ? Nitrous oxide, carbon monoxide, sulphur dioxide ନା ହାଇଡ୍ରୋଜେନ୍ ପେରକ୍ସାଇଡ୍? ତ ଲଫିଂ ଗ୍ୟାସ୍ କାହାକୁ କୁହାଯାଏ ନା ନାଇଟ୍ରସ୍ ଅକ୍ସାଇଡ୍କୁ କୁହାଯାଏ, ଲଫିଂ ଗ୍ୟାସ୍ ବୋଲି କୁହାଯାଏ। ଅପସନ୍ ନମ୍ବର 1 ହେଉଛି correct answer, nitrous oxide. Next question ରହିଛି, Which of the following is used pencils? ପେନସିଲ୍ରେ ଆମର କ'ଣ ବ୍ୟବହାର କରାଯାଉଛି? ଗ୍ରାଫାଇଟ୍, ସିଲିକନ୍, ଚାରକୋଲ୍ ନା ଫସ୍ଫରସ୍? ତ ପେନସିଲ୍ରେ ଆମର ବ୍ୟବହୃତ ହେଉଛି କ'ଣ ନା ଗ୍ରାଫାଇଟ୍ ୟୁଜ୍ ହେଉଛି, ଗ୍ରାଫାଇଟ୍। ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍, ଗ୍ରାଫାଇଟ୍। ନେକ୍ସଟ ରହିଛି, The Kalinga War was fought in? Kalinga ଯୁଦ୍ଧଟା କେବେ ହେଇଥିଲା? 321 ବିସିରେ, 301 ବିସିରେ, 261 ବିସିରେ ନା 241 ବିସିରେ? କଳିଙ୍ଗ ୱାର୍ ହେଇଥିଲା କେବେ ନା 321 ଆପଣ ମାରିବେନି, ସେଠି ଗଲତ ହେଇଯିବ। ଏଇଠି ଆମର 261 ବିସି। କେବେ ନା 261 ବିସିରେ ହେଇଥିଲା। ଆପଣ ଏ ଟିକ୍ ଦେଖିକି ମାରିବେନି, ଭୁଲ ହେଇଯିବ। ତ 261 ବିସିରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The theory of economic drain of India during British imperialism was propounded by? କିଏ ପ୍ରୋପାଉଣ୍ଡ କରିଥିଲେ ସେ ପଚାରିଛି। ତ ଜବାହରଲାଲ ନେହେରୁ ଅଛି, ଦାଦାଭାଇ ନାରୋଜି ଅଛି, ଆର୍ ସି ଦତ୍ତ ଅଛି, ଏମ୍ କେ ଗାନ୍ଧୀ ଅଛି। ତ କ'ଣ ହେବ ଆମର କରେକ୍ଟ ଆନ୍ସର ହେଉଛି ଦାଦା ଭାଇ ନାଓରୋଜି। ଅପସନ୍ ନମ୍ବର ସେକେଣ୍ଡ ହେବ କରେକ୍ଟ ଆନ୍ସର, ଦାଦା ଭାଇ ନାଓରୋଜି। ଅପସନ୍ ନମ୍ବର ସେକେଣ୍ଡ ହେବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The number of chromosomes in human body is? ତ କହୁଛି ଯେ ମାନବ ଶରୀରରେ କେତେ ଖଣ୍ଡ କ୍ରୋମୋଜୋମ୍ ରହିଛି, କେତେଟା କ୍ରୋମୋଜୋମ୍ ରହିଛି ସେ ପଚାରିଛି। କେତେଟା କ୍ରୋମୋଜୋମ୍ ରହିଛି? How many number of chromosome in human body? ତ ଆମର 42, 44, 46 ନା 48? ତ କରେକ୍ଟ ଆମର ହେବ ଅପସନ୍ ନମ୍ବର 3, 46 ଅଛି, 46 କ୍ରୋମୋଜୋମ୍ସ ଅଛି। ଅପସନ୍ ନମ୍ବର 3 ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Todar Mal was associated with? Todar Mal କାହା ସହିତ ସମ୍ପର୍କିତ? ସେ ଜଣେ ମ୍ୟୁଜିକ୍ ସହିତ ସମ୍ପର୍କିତ ନା ଲିଟରେଚର ନା ଫାଇନାନ୍ସ ନା ଲ? ତ ତୋଡ଼ର ମଲ ଥିଲେ କ'ଣ ନା ଜଣେ ଫାଇନାନ୍ସ ମିନିଷ୍ଟର ଥିଲେ ଆକବରଙ୍କ ଦରବାରରେ। ଆକବରଙ୍କ ଦରବାରରେ ସେ ଜଣେ ଫାଇନାନ୍ସ ମିନିଷ୍ଟର ଥିଲେ। ତ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ସେ ସମ୍ପର୍କିତ ଅଟେ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର, ଫାଇନାନ୍ସ। ନେକ୍ସଟ ରହିଛି, Satellite launching station is located? ତ କହୁଛି ସେଟେଲାଇଟ୍ ଲଞ୍ଚିଂ ଷ୍ଟେସନ୍ କେଉଁଠି ଅଛି? ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶ, ସୋଲାପୁର ମହାରାଷ୍ଟ୍ର, ସାଲେମ ତାମିଲନାଡ଼ୁ, ୱାରାଙ୍ଗଲ ଆନ୍ଧ୍ରପ୍ରଦେଶ। କେଉଁଠି ଅଛି ସେ ପଚାରିଛି। ସେଟେଲାଇଟ୍ ଲଞ୍ଚିଂ ଷ୍ଟେସନ୍ ଆମର ଅଛି କେଉଁଠି ନା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଅଛି। ତା ନାଁ ହେଉଛି ସତୀଶ ଧୱନ space centre, Satish Dhawan space centre. Next question ରହିଛି, Which of the following international boundary was the demarcation line between North Korea and South Korea? ସେ କହୁଛି ନର୍ଥ କୋରିଆ ଆଉ ସାଉଥ କୋରିଆ ମଧ୍ୟରେ କେଉଁଟା ଗୋଟେ ସୀମାରେଖା ରହିଛି, ସେଇ ସୀମାରେଖାର ନାଁ କ'ଣ ସେ ପଚାରିଛି। ତ 50th parallel, 49th parallel, 38th parallel ନା 37 ପାରାଲେଲ୍? ତ କେଉଁଟା ରହିଛି ନା 38th parallel. Option number 3 ହେବ correct answer, 38th parallel. Next question ରହିଛି, Where did the Great Indian Mutiny, the first war of independence, first start? ସେ କହୁଛି ଯେ ଆମର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଆମର କେବେ ଷ୍ଟାର୍ଟ ହେଇଥିଲା, ସରି, କେଉଁ ଜାଗାରେ ହେଇଥିଲା? କେଉଁ ଜାଗାରେ, ହ୍ୱେର୍ did ପଚାରିଛି, କେଉଁ ଜାଗାରେ ହେଇଥିଲା? ମାଡ୍ରାସରେ ନା ଆଗ୍ରା ନା କାଲକାଟା ନା ମିରୁଟ? ତ ଫାଷ୍ଟ ଆମର ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ହେଇଥିଲା ଇଣ୍ଡିଆର କେଉଁଠି ନା ଆମର ମିରୁଟରେ ହେଇଥିଲା।
କେଉଁଠି ନା ମିରୁଟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ମିରୁଟ। ଏଇ କୋଶ୍ଚିନ୍ଟା ମୋଷ୍ଟ ରିପିଟେଡ଼ କୋଶ୍ଚିନ୍। ଏ କୋଶ୍ଚିନ୍ ଆମର ବହୁତ ଥର ପଚାରିଛି। ଏବେ OSSC ଏକ୍ଜାମ୍ରେ ପଚାରିଥିଲା, ଆମର OCLTରେ ପଚାରିଥିଲା, ୟା ପୂର୍ବରୁ ଆପଣଙ୍କର ପଚାରିଛି, ଆମର CHTରେ ମଧ୍ୟ ପଚାରିଥିଲା, CHT exam ମଧ୍ୟ ଆମର ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୋଡ଼ା ୱାଟର କଣ୍ଟେଣ୍ଟସ୍। ସୋଡ଼ା ୱାଟରରେ କ'ଣ ରହିଛି ସେ ପଚାରିଛି। କ'ଣ ରହିଛି? କାର୍ବନିକ୍ ଏସିଡ୍ ନା ଆପଣଙ୍କର ରହିଛି ସଲଫୁରିକ୍ ଏସିଡ୍ ନା ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ନା ନାଇଟ୍ରସ୍ ଅକ୍ସାଇଡ୍ ଅଛି ବୋଲି ସେ ପଚାରିଛି। ତ ଆମର କ'ଣ ଅଛି? ତ କ'ଣ ଅଛି ନା ଆମର କ'ଣ ଅଛି ନା ଆମର କାର୍ବନ ଡାଇଅକ୍ସାଇଡ୍ ଅଛି। ଅପସନ୍ ନମ୍ବର 3 ହେବ correct answer, carbon dioxide. Option number 3 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which of the following disciplines is Nobel Prize awarded? ସେ କହୁଛି କେଉଁ କେଉଁ ଫିଲ୍ଡରେ ଆମର ନୋବେଲ ପ୍ରାଇଜ୍ ଦିଆଯାଏ, କେଉଁ କେଉଁ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପ୍ରଦାନ କରାଯାଏ। ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ନା ଫିଜିଓଲୋଜି ଅର୍ ମେଡ଼ିସିନ ନା ଲିଟରେଚର, ପିସ୍ ଆଣ୍ଡ ଇକୋନୋମିକ୍ସ ନା ଅଲ୍ ଅଫ୍ the above. ତ ଦେଖନ୍ତୁ, ଆମର ନୋବେଲ ପ୍ରାଇଜ୍ଟା ଛଅଟା ଫିଲ୍ଡରେ ଦିଆଯାଉଛି, ଛଅଟା ଡିସିପ୍ଲିନରେ ଦିଆଯାଉଛି। ଫିଜିକ୍ସରେ ଦିଆଯାଉଛି, କେମିଷ୍ଟ୍ରିରେ ଦିଆଯାଉଛି, ଫିଜିଓଲୋଜି ବା ମେଡ଼ିସିନରେ ଦିଆଯାଉଛି, ଲିଟରେଚରରେ ଦିଆଯାଉଛି, ପିସ୍ରେ ଦିଆଯାଉଛି, ଇକୋନୋମିକ୍ସରେ ଦିଆଯାଉଛି। ଛଅଟା ଫିଲ୍ଡରେ ଦିଆଯାଉଛି। ତ ଅପସନ୍ ନମ୍ବର 4 ହେବ correct answer, all of these, ସବୁଗୁଡ଼ାକ। ତ ଆମର ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the head of the National Council for Transgender Person? ତ National Council for Transgender Person ଯେଉଁ ରହିଛି, ଅର୍ଗାନାଇଜେସନ୍ ରହିଛି, ତାର ହେଡ୍ କିଏ ବୋଲି ସେ ପଚାରିଛି। କେଉଁ ମିନିଷ୍ଟ୍ରି ତାର head? Minister of Home Affairs ନା Minister of Law and Justice, Minister of Health and Family Welfare ନା ମିନିଷ୍ଟର ଅଫ୍ ସୋସିଆଲ ଜଷ୍ଟିସ୍? ତ କିଏ କ'ଣ ହେବ ନା ମିନିଷ୍ଟର ଅଫ୍ ସୋସିଆଲ ଜଷ୍ଟିସ୍ ହେବ, ଯାହାର କି ମିନିଷ୍ଟର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଥାୱର ଚାନ୍ଦ ଗେହଲତ ଅଛନ୍ତି। 2022ରେ ଥିଲେ, ଥାୱର ଚାନ୍ଦ ଗେହଲତ ଥିଲେ। ତ କରେକ୍ଟ ଆନ୍ସର ହେଉଛି option number A, Minister of Social Justice. Next question ରହିଛି, which of the following Vedas is a collection of melodies? ସେ କହୁଛି କେଉଁ ବେଦରେ ଆମର ମେଲୋଡ଼ି ଗୁଡ଼ାକ କଲେକ୍ସନ୍ ହେଇକି ରହିଛି। ଆମର ମେଲୋଡ଼ି ମାନେ ଆମେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଆମେ ମେଲୋଡ଼ି କହୁଛନ୍ତି, ମେଲୋଡ଼ି ଲାଗୁଛି ନାଚରେ, ତ ଡ୍ୟାନ୍ସ ମେଲୋଡ଼ି, ତ ଗୀତ ସଙ୍ଗୀତ ସହିତ ସେଇଟା ରିଲେଟେଡ଼। ତ ସଙ୍ଗୀତ କେଉଁଥିରେ ଅଛି? ସାମବେଦରେ ଅଛି। ସାମବେଦ, ସାମ ମାନେ ସଙ୍ଗୀତ, ସଙ୍ଗ, ବେଦ ମାନେ ନଲେଜ। ତ ସାମବେଦରେ ଆମର ମେଲୋଡ଼ି କଲେକ୍ସନ୍ ହେଇକି ରହିଛି। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ସାମବେଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the unit of current is? କରେଣ୍ଟର ୟୁନିଟ୍କୁ କ'ଣ କୁହାଯାଏ ସେ ପଚାରିଛି। ଓମ୍, ୱାଟ୍, ଏମ୍ପିୟର ନା none of these? None of these. ତ କରେକ୍ଟ ଆନ୍ସର୍ ହେଉଛି ଏମ୍ପିୟର। ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍, ଏମ୍ପିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, inert gas were discovered by? Inert ଗ୍ୟାସ୍କୁ କିଏ ଡିସ୍କଭର କରିଥିଲେ? ଇନର୍ଟ ଗ୍ୟାସ୍କୁ ଡିସ୍କଭର କରିଥିଲେ କିଏ? ସେ ହେଉଛନ୍ତି ଆମର କିଏ ନା Ramsay, William Ramsay, William Ramsay. Next question ରହିଛି, in banking ATM stands for? ବ୍ୟାଙ୍କିଂରେ ଏଟିଏମ୍ର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ଏଟିଏମ୍ର ଫୁଲ୍ ଫର୍ମ କ'ଣ ହେବ ନା ଆମର automated teller machine, automated teller machine. Option number 3 ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following article is not related to the right to equality? ସେ କହୁଛି ରାଇଟ୍ ଟୁ ଇକ୍ୱାଲିଟି ସହିତ କେଉଁ ଆର୍ଟିକଲଟା ସମ୍ପର୍କିତ ନୁହେଁ? 13 ନା 14 ନା 15 ନା 16? ତ ଆମର ଆର୍ଟିକଲ 13ଟା ରିଲେଟେଡ୍ ନୁହେଁ। ବାକି ଆମର 14ରୁ 15, 16 ଏଗୁଡ଼ାକ ଆମର କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି ସହିତ ସମ୍ପର୍କିତ ଅଟେ। ଅପସନ୍ ନମ୍ବର 1 ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, philology is the, philology ମାନେ କ'ଣ ସେ ପଚାରିଛି। Study of bones, study of muscles, study of architecture, science of languages. ତ philology is the science of languages. Option number 4 ହେଉଛି correct answer, science of languages. Next ରହିଛି, balloons are filled with? ସେ କହୁଛି ବେଲୁନ୍ ଗୁଡ଼ାକରେ କ'ଣ, କେଉଁ ଗ୍ୟାସଟା ଆମର ଫିଲ୍ କରାଯାଇଥାଏ? ନାଇଟ୍ରୋଜେନ୍, ହିଲିୟମ୍, ଅକ୍ସିଜେନ୍ ନା ଆର୍ଗନ୍? ବେଲୁନରେ ଆମର କ'ଣ କେଉଁ ଗ୍ୟାସ୍ ଫିଲ୍ ହେଉଥାଏ? ଆମର helium gas. Option number second ହେଉଛି correct answer, helium gas. Next question ରହିଛି, which of the following is not a synthetic fibre? ୟା ଭିତରୁ କେଉଁଟା ସିନ୍ଥେଟିକ୍ ଫାଇବର ନୁହେଁ? ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ନା ସିଲ୍କ? ତ ସିନ୍ଥେଟିକ୍ ଫାଇବର କେଉଁଟା ନୁହେଁ ନା ସିଲ୍କ। ସିଲ୍କ ଗୋଟାଏ ସିନ୍ଥେଟିକ୍ ଫାଇବର ନୁହେଁ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍, ସିଲ୍କ।
Sorry, the element common to all acid is. ସେ କହୁଛି ସମସ୍ତ ଏସିଡ଼୍ରେ କେଉଁ ଏଲିମେଣ୍ଟଟା କମନ୍ ଥାଏ? ହାଇଡ୍ରୋଜେନ୍, କାର୍ବନ, ସଲଫର ନା ଅକ୍ସିଜେନ୍? ତ the element common to all acid is hydrogen. Option number 1 ହେଉଛି correct answer, hydrogen. Next question ରହିଛି, permanent hardness of water may be removed by the addition of. ସେ କହୁଛି ଯେ ଆମର ଯେଉଁ ପାଣିରେ ଯେଉଁ ପରମାନେଣ୍ଟ ହାର୍ଡନେସ୍ ରହୁଛି, ସେଟାକୁ ଆମେ ରିମୁଭ୍ କରିପାରିବା, ସେଟାକୁ ଆମେ ହଟେଇ ପାରିବା କ'ଣ ମିଶ୍ରଣ କଲେ, କ'ଣ ଏଡ଼ିସନ୍ କଲେ? ସୋଡ଼ିୟମ୍ କାର୍ବୋନେଟ୍, ଅଲମ୍ ନା ପୋଟାସିୟମ୍ ପେରାମାଙ୍ଗାନେଟ୍ ନା ଲାଇମ୍? ତ କ'ଣ ଏଡ଼ିସନ୍ କଲେ ନା ଆମେ ସୋଡ଼ିୟମ୍ କାର୍ବୋନେଟ୍, ଯାହାକୁ ଆମେ ୱାସିଂ ସୋଡ଼ା ବା ସୋଡ଼ିୟମ୍ କାର୍ବୋନେଟ୍କୁ ଆମେ ଏଡ଼୍ କଲେ ଆମେ ପରମାନେଣ୍ଟ ଆମେ ତାର ହାର୍ଡନେସ୍ ରହିଛି, ୱାଟର ହାର୍ଡନେସ୍କୁ ଆମେ ରିମୁଭ୍ କରିପାରିବା। ଅପସନ୍ ନମ୍ବର 1 ହେଉଛି correct answer, sodium carbonate. Next question ରହିଛି, who was the Viceroy of the British India during 1869 to 1872? ସେ କହୁଛି ଯେ ଆମର ବ୍ରିଟିଶ ଇଣ୍ଡିଆ ସମୟରେ, ଶାସନ ସମୟରେ 1869ରୁ 1872 ମଧ୍ୟରେ କିଏ ଭାଇସରୟ ଥିଲେ ଇଣ୍ଡିଆରେ? କିଏ ଭାଇସରୟ ଥିଲେ? ଆମର ଏଲଗିନ୍ ଅଛି, ଲର୍ଡ଼ ଲରେନ୍ସ ରହିଛି, ଲର୍ଡ଼ ମେୟୋ ନା ଲର୍ଡ଼ ନର୍ଥବ୍ରୁକ୍? ତ କରେକ୍ଟ ଆନ୍ସର୍ ହେଉଛି Lord Mayo. Lord Mayo, option number 3 ହେଉଛି correct answer, Lord Mayo. Next ରହିଛି, bar is the unit of measuring. ସେ କହୁଛି ଯେ ବାର୍ଟା ଆମର କ'ଣ ମେଜର କରିବାର ୟୁନିଟ୍, କାହାର ମେଜରିଂ କରିବାର ୟୁନିଟ୍? ସ୍ପିଡ୍ ନା ଆଟମୋସ୍ଫିୟରିକ୍ ପ୍ରେସର ନା ହିଟ୍ ନା ଟେମ୍ପରେଚର ନା କରେଣ୍ଟ? ତ କ'ଣ ନା ଆଟମୋସ୍ଫିୟରିକ୍ ପ୍ରେସର କୁ ମେଜର କରିବାର ୟୁନିଟ୍ ହେଉଛି ବାର। ଅପସନ୍ ନମ୍ବର ସେକେଣ୍ଡ ହେଉଛି correct answer, atmospheric pressure. Next question ରହିଛି, when did Prajamandal movement begin in Odisha? ସେ କହୁଛି ଓଡ଼ିଶାରେ କେବେ ପ୍ରଜାମଣ୍ଡଳ ମୁଭମେଣ୍ଟ ଆରମ୍ଭ ହୋଇଥିଲା? ଓଡ଼ିଶାରେ କେବେ ପ୍ରଜାମଣ୍ଡଳ ମୁଭମେଣ୍ଟ ଆରମ୍ଭ ହେଇଥିଲା, କେବେ ହେଇଥିଲା? ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, 1938, 1938ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ghumar is a dance form from. ଘୁମରଟା ଗୋଟେ ଡ୍ୟାନ୍ସ ଫର୍ମ, ଏଇଟା କେଉଁ ଷ୍ଟେଟ୍ରେ ପରଫର୍ମାନ୍ସ କରାଯାଏ ଘୁମର? ଜମ୍ମୁ କାଶ୍ମୀର, ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ ନା ଉତ୍ତରାଖଣ୍ଡ? ତ ଘୁମର ଗୋଟେ ଡ୍ୟାନ୍ସ ଫର୍ମ, ଏଇଟା କେଉଁଠି ପରଫର୍ମାନ୍ସ କରାଯାଉଛି? ଏଇଟା ପରଫର୍ମାନ୍ସ କରାଯାଏ ଆମର ରାଜସ୍ଥାନରେ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍, ରାଜସ୍ଥାନ। ନେକ୍ସଟ ରହିଛି, in the Sarnath inscription, Emperor Ashoka's name appears as. ସେ କହୁଛି ଯେ ସାରନାଥ ଇନସ୍କ୍ରିପସନ୍ରେ, ସାରନାଥ ଶିଳାଲେଖରେ ସମ୍ରାଟ ଅଶୋକଙ୍କର ନାଁ କ'ଣ ଲେଖାଯାଇଛି, କ'ଣ ଏପିୟର ହେଉଛି? ତ ବୁଦ୍ଧାଶୋକ ନା ଦେବାନାପ୍ରିୟା, ଦେବାନାମ୍ପ୍ରିୟା ନା ଧର୍ମାଶୋକ ନା ପିୟାଦାସୀ? ତ କ'ଣ ମେନସନ୍ ହେଇଛି ସେଇଠି ନା ସାରନାଥ ଇନସ୍କ୍ରିପସନ୍ରେ ମେନସନ୍ ହେଇଛି ଅଶୋକଙ୍କ ନାମ କ'ଣ ନା ଧର୍ମାଶୋକ ବୋଲି ମେନସନ୍ ହେଇଛି, ଧର୍ମାଶୋକ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍, ଧର୍ମାଶୋକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହେଭି ୱାଟର is. Heavy ୱାଟରକୁ କ'ଣ କୁହାଯାଏ? ଟ୍ରାଇଟିୟମ୍ ଅକ୍ସାଇଡ୍ ନା ଡ୍ୟୁଟେରିୟମ୍ ଅକ୍ସାଇଡ୍ ନା ରେନ୍ ୱାଟର ନା ୱାଟର ଏଟ୍ 4 ଡିଗ୍ରୀ ସେଲସିୟସ୍ ନା ହାଇଡ୍ରୋଜେନ୍ ପେରୋକ୍ସାଇଡ୍? ତ ହେଭି ୱାଟରକୁ କୁହାଯାଏ deuterium oxide, deuterium oxide. Option number second ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the filament of an electric bulb is made of. ସେ କହୁଛି ଯେ ଇଲେକ୍ଟ୍ରିକ୍ ବଲ୍ବରେ ଯେଉଁ ଫିଲାମେଣ୍ଟ ବ୍ୟବହାର କରାଯାଉଛି, ସେଇଟା କେଉଁଥିରେ ତିଆରି? ଇଲେକ୍ଟ୍ରିକ୍ ବଲ୍ବରେ ଆମର ଯେଉଁ ଫିଲାମେଣ୍ଟ ଲାଗିଛି, ସେଇଟା କେଉଁଥିରେ ତିଆରି ସେ ପଚାରିଛି। ତ ସେଇଟା କରେକ୍ଟ ଆନ୍ସର୍ ହେବ କ'ଣ ନା ଟଙ୍ଗଷ୍ଟେନ୍। ଅପସନ୍ ନମ୍ବର 1 ହେଉଛି correct answer, tungsten. Tungsten, option number 1 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which continent has the maximum number of countries? ସେ କହୁଛି କେଉଁ ଦେଶରେ ସବୁଠୁ ଅଧିକ ମାତ୍ରାରେ, ଅଧିକ ପରିମାଣର, କେଉଁ ମହାଦେଶରେ, କଣ୍ଟିନେଣ୍ଟ, କେଉଁ ମହାଦେଶରେ ଅଧିକ ପରିମାଣରେ ଦେଶ ରହିଛି, ସବୁଠୁ ଅଧିକା ଦେଶ କେଉଁ ମହାଦେଶରେ ଅଛି ସେ ପଚାରିଛି। ସାଉଥ ଆମେରିକା, ୟୁରୋପ, ଏସିଆ ନା ଆଫ୍ରିକା? ତ କେଉଁ ଦେଶରେ, ଆମ କେଉଁ ମହାଦେଶରେ ନା ଆଫ୍ରିକା କଣ୍ଟିନେଣ୍ଟ ବା ଆଫ୍ରିକା ମହାଦେଶରେ ଟୋଟାଲ 54 ମ୍ୟାକ୍ସିମମ୍ କଣ୍ଟ୍ରି ଅଛି, 54 କଣ୍ଟ୍ରି ଅଛି। ମ୍ୟାକ୍ସିମମ୍ ମାନେ ସବୁଠୁ ଅଧିକା ଦେଶ ଅଛି କେଉଁ ମହାଦେଶରେ ନା ଆଫ୍ରିକାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the only Indian woman who become president of the World Health Organization so far is. ସେ କହୁଛି ଯେ କେବଳ ଏକମାତ୍ର ମହିଳା ପ୍ରେସିଡେଣ୍ଟ କିଏ ଥିଲେ ୱାର୍ଲଡ ବ୍ୟାଙ୍କ ଅର୍ଗାନାଇଜେସନର ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକମାତ୍ର ମହିଳା ପ୍ରେସିଡେଣ୍ଟ କିଏ ଥିଲେ ସେ ପଚାରିଛି। ତ କରେକ୍ଟ ଆନ୍ସର ହେବ କ'ଣ ଆମର? କରେକ୍ଟ ଆନ୍ସର ହେଇଯିବ ରାଜକୁମାରୀ ଅମୃତ କୌର। ରାଜକୁମାରୀ ଅମୃତ କୌର, ଅପସନ୍ ନମ୍ବର ସେକେଣ୍ଡ ହେଉଛି ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following movement was launched on 8th August 1942? ସେ କହୁଛି ଯେ 8 ଅଗଷ୍ଟ 1942 ମସିହାରେ ଆମର କେଉଁ ମୁଭମେଣ୍ଟ ଲଞ୍ଚ ହେଇଥିଲା? ଏଇଟା ଇଜି କ୍ୱେଶ୍ଚିନ୍, ସମସ୍ତେ ଜାଣିଛନ୍ତି। ଆମର 1942ରେ ଲଞ୍ଚ ହେଇଥିଲା Quit India Movement, Quit India Movement. Option number 1 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following has been conferred the Bharat Ratna honour? ଏମାନଙ୍କ ମଧ୍ୟରୁ କାହାକୁ ଭାରତ ରତ୍ନ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି? କାହାକୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି ସେ ପଚାରିଛି। ମନମୋହନ ସିଂ, ପ୍ରଣବ ମୁଖାର୍ଜୀ, ଅରୁଣ ଜେଟଲୀ, ମୀରା କୁମାର। ତ ଏମାନଙ୍କ ମଧ୍ୟରୁ କିଏ ପାଇଛନ୍ତି ନା ଆମର ପ୍ରଣବ ମୁଖାର୍ଜୀ ପାଇଛନ୍ତି। କେବେ ନା 2019ରେ ପାଇଥିଲେ। ତ ବର୍ତ୍ତମାନ ତ ଆମର 2024ରେ ମଧ୍ୟ ଦିଆଯାଇଛି, ଚାରି ଜଣଙ୍କୁ ଦିଆଯାଇଛି। ତ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ 2024ର ଆମର ଭାରତ ରତ୍ନ ଆୱାର୍ଡ଼ ୱିନର ଉପରେ ନିହାତି କୋଶ୍ଚିନ୍ ପଚାରିବ, ସେଥିପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ତ 2024 ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି, 2024ରେ ଚାରି ଜଣ ପାଇଛନ୍ତି। ସେଥିମଧ୍ୟରୁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିମ୍ହା ରାଓ, ପି.ଭି. ନରସିମ୍ହା ରାଓ, ତାପରେ ଆପଣଙ୍କର ଏମ୍.ଏସ୍. ସ୍ୱାମୀନାଥନ, ଯିଏକି ଆମର ଗ୍ରୀନ୍ ରେଭଲ୍ୟୁସନର ଜନକ, ସେ ରିସେଣ୍ଟଲି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତ ସେଥିପାଇଁ ଆମ ନ୍ୟୁଜ୍ରେ ଥିଲା। ତ ଏମ୍.ଏସ୍. ସ୍ୱାମୀନାଥନ, ଆଙ୍କୁ ମରଣୋପରାନ୍ତ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଛି। ଏମ୍.ଏସ୍. ସ୍ୱାମୀନାଥନ, ପି.ଭି. ନରସିମ୍ହା ରାଓ ଆଉ କ'ଣ ନା ଆମର କର୍ପୂରୀ ଠାକୁର। କର୍ପୂରୀ ଠାକୁର ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ଏହି ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the system of dual government during the later half of the 8th century, 18th century AD is associated with the name of. ସେ କହୁଛି ଯେ ଆମର 1800 ଶତାବ୍ଦୀର ଅର୍ଦ୍ଧରେ, ମାନେ 1764-65 ସମୟରେ ବା 1750ରୁ 1800 ଭିତରେ ଆମର ଡୁଏଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ କିଏ ଲଞ୍ଚ କରିଥିଲେ, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେ ପଚାରିଛି। ଆମେ ସମସ୍ତେ ଜାଣିଛନ୍ତି, ଡୁଏଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ କେବେ କରିଥିଲେ? 1765ରେ ସେ ଲଞ୍ଚ କରିଥିଲେ। ତ ଅପସନ୍ ନମ୍ବର 1 ହେଉଛି correct answer, Robert Clive. Next question ଦେଖିବା, which mine is the source of iron ore for the Bhilai Steel Plant? ସେ କହୁଛି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମର ଆଇରନ୍ ଓର୍ ବା ଲୁହା ପଥର କେଉଁ ମାଇନ୍ରୁ ଆସୁଥିଲା, କେଉଁ ମାଇନ୍ରୁ ଆସୁଥିଲା, ତା ସୋର୍ସ କେଉଁ ମାଇନ୍ ଥିଲା ସେ ପଚାରିଛି। ତ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମର ଆସୁଥିଲା କେଉଁଠୁ ନା ଡାଲି ରାଜରା, ଡାଲି ରାଜରା ମାଇନ୍ସରୁ ଆସୁଥିଲା ଆଇରନ୍ ଓର୍ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର, ଡାଲି ରାଜରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a famous dance form of Karnataka? ସେ କହୁଛି ୟା ଭିତରୁ କେଉଁଟା କର୍ଣ୍ଣାଟକର ଗୋଟେ ପ୍ରସିଦ୍ଧ ଡ୍ୟାନ୍ସ ଫର୍ମ ଅଟେ? କୋଲାଟମ୍, କୁଚିପୁଡ଼ି, କଥକଲି, ମୋହିନୀଆଟ୍ଟମ, ୟକ୍ଷଗଣ। ତ ଦେଖନ୍ତୁ, କୋଲାଟମ୍ ଏଇଟା ଆମର ଆନ୍ଧ୍ରପ୍ରଦେଶରେ ପରଫର୍ମାନ୍ସ କରାଯାଉଛି ଆଉ ତାମିଲନାଡ଼ୁରେ କରାଯାଉଛି। କୁଚିପୁଡ଼ି ଏଇଟା ଆନ୍ଧ୍ରପ୍ରଦେଶରେ ଆମର ପରଫର୍ମାନ୍ସ କରାଯାଉଛି। କଥକଲି ଆଣ୍ଡ ମୋହିନୀଆଟ୍ଟମ ଏ ଦୁଇଟା ଆମର କେରଳରେ ପରଫର୍ମାନ୍ସ କରାଯାଉଛି। ବାକି କେଉଁଟା ରହିଲା? ବାକି ରହିଲା ୟକ୍ଷଗଣ ରହିଲା। ୟକ୍ଷଗଣ ହେଉଛି କର୍ଣ୍ଣାଟକର ଗୋଟାଏ ଡ୍ୟାନ୍ସ ଫର୍ମ। ତ ଅପସନ୍ ନମ୍ବର 5 ହେଉଛି କରେକ୍ଟ ଆନ୍ସର, ୟକ୍ଷଗଣ। ଏ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମୋଷ୍ଟ ରିପିଟେଡ଼ କୋଶ୍ଚିନ୍। ଏ କୋଶ୍ଚିନ୍ ଆମର ବହୁତ ଥର ଆସିଛି। ଆମର CHT 2019ର ମଧ୍ୟ ଏ କୋଶ୍ଚିନ୍ ପଚାରିଥିଲା। ତ ଆପଣମାନେ ମନେ ରଖିବେ, ଏଇ କୋଶ୍ଚିନ୍ଟା ମୋଷ୍ଟ ରିପିଟେଡ଼ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a metalloid? କେଉଁଟା ଗୋଟେ ମେଟାଲଏଡ଼ ବୋଲି ସେ ପଚାରିଛି। Copper, lead, silicon, tin, zinc. ତ କେଉଁଟା ନା ସିଲିକନ୍ଟା ଗୋଟେ ଆମର ମେଟାଲଏଡ଼ ଅଟେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Vasco da Gama came to India and landed at. Vasco da Gama ଭାରତକୁ ଆସିଥିଲେ ଆଉ କେଉଁ ଜାଗାରେ ସେ ଅବସ୍ଥାପିତ ହେଇଥିଲେ, କେଉଁ ଜାଗାରେ ପହଞ୍ଚିଥିଲେ ନା ସେ ପହଞ୍ଚିଲେ କେଉଁଠି ନା ଆମର କୋଝିକୋଡ଼ ନା ଗୁଜୁରାଟ ନା ପାଟନା, ନନ୍ ଅଫ୍ this. ସେ କେରଳର କେଉଁଠି ପହଞ୍ଚିଥିଲେ ନା କୋଝିକୋଡ଼ରେ ପହଞ୍ଚିଥିଲେ, କୋଝିକୋଡ଼। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କୋଝିକୋଡ଼, ଯାହାକୁ ପୂର୍ବରୁ କାଲିକଟ କୁହାଯାଉଥିଲା, କାଲିକଟ ବୋଲି କୁହାଯାଉଥିଲା। ବର୍ତ୍ତମାନ କୋଝିକୋଡ଼ ନାଁ ଅଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କୋଝିକୋଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first European To translate the Bhagavad Gita into English? ସେ କହୁଛି, ପ୍ରଥମ ୟୁରୋପିଆନ୍ କିଏ ଯିଏକି ଭାଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ, ଇଂଲିଶରେ ଅନୁବାଦ କରିଥିଲେ? ୱିଲିୟମ୍ ଜୋନ୍ସ, ଚାର୍ଲସ ୱିଲକିନ୍ସ, ଜେମ୍ସ ପ୍ରିନ୍ସେପ୍ ନା ସାର୍ ଆଲେକ୍ଜାଣ୍ଡର କନିଂହାମ୍? ତ କରେକ୍ଟ ଆନ୍ସର୍ ହେଉଛି Charles Wilkins. Option number second ହେଉଛି କରେକ୍ଟ ଆନ୍ସର୍, ଚାର୍ଲସ ୱିଲକିନ୍ସ। ନେକ୍ସଟ, ତ ଏ ଥିଲା ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।